ହାଇ ଗାଇସ୍, ଆଜିର ବ୍ଲଗ୍ ବନେଇବା ଆମେ ବି। ଆଜିର ବ୍ଲଗ୍ଟା ନିହାତି କୁମାର ପୂର୍ଣ୍ଣିମା ରହିବା, ଯେହେତୁ ଆଜି କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା। ଏ କ୍ଲିପ୍ଟା ରହୁନି କ'ଣ ଯେ? ନମସ୍କାର, ହାପି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହେଇଗଲାଣି, ଜଣା ନାହିଁ ଆଗକୁ କ'ଣ ହେବ କୁମାର ପୂର୍ଣ୍ଣିମାରେ। ତାପରେ ଆଜି ଆମର ସନ୍ଧ୍ୟା ବେଳକୁ ପାଳି ଅଛି ଠାକୁରଙ୍କ ପାଖରେ, ପୁନେଇ ପାଳି। ବର୍ଷା ଏମିତି ହେଲେ ତ ସବୁ କିଛି ବେକାର ହେଇଯିବ। ଠାକୁରଙ୍କୁ ଡାକୁଛି ବର୍ଷାଟା କମିଯାଉ। କୁମାର ସନ୍ଧ୍ୟାବେଳକୁ ଯେଉଁ କୁମାର ପୂର୍ଣ୍ଣିମାର ପୂଜା ଅଛି ଭଲରେ ହେଇଯାଉ। ପୁଣି ପାଳି ଯେଉଁ ଅଛି ସେଇଟା ବି ବର୍ଷା ନହେଲେ ଭଲ ହୁଅନ୍ତା। ଦେଖାଯାଉ କ'ଣ ହେଉଛି। ମୋ ମେହେନ୍ଦି କେମିତି ଲାଗୁଛି? ମୋ ଚୁନୁ ମୋ ହାତରେ ମେହେନ୍ଦି ବନେଇଛି। ମୁଁ ଏପଟ ଘରେ ରହିଯାଇଛି, ସେପଟ ଘରୁ ଯାଇପାରୁନି, କାହିଁକିନା ବର୍ଷା ପ୍ରବଳ ମାତ୍ରାରେ। ଦେଖିପାରିବେ କେମିତି ବର୍ଷା ହେଉଛି। ଏପଟ ଘରେ ରହିଯାଇଛି, ସେପଟେ ଝିଅ ମୋର ଖେଳୁଛି, ଚୁନୁ ସହିତ ଖେଳୁଛି। ବୋଉ ପରିବାପତ୍ର କଟାକଟି କରି ରଖିଦେଲାଣି, ଲଙ୍କା ହେରିକା ଭାଜୁଥିଲା ଗୁଣ୍ଡ କରିବ ବୋଲି। ମେଘ ତ ରହିଯାଇଛି, ଭାବିଲି ଟିକେ ବ୍ଲଗ୍ ବନେଇଦେବା ଆଜିର ବ୍ଲଗ୍। ହାପି କୁମାର ପୂର୍ଣ୍ଣିମା। ଗାଇସ୍, ଆମ ଶ୍ରଦ୍ଧା ଏବେ ସଜ। ଇଏ ହେଉଛି ମୋର କୁନି ଭଉଣୀ। ମୋ ଝିଅ କୁଆଡ଼େ ହେଲା? ଆସ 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 ଏପଟକୁ। ତାର କୁଆଁରପୁନି ଡ୍ରେସ୍ ସମସ୍ତଙ୍କୁ ଦେଖେଇଦେବା। ତାର ହେଇଛି ଏଇଟା ଲେହେଙ୍ଗା, ଉପରଟା ଦେଖେଇଦେବା। ଏଇଟା ତ ମତେ ହେଇଯିବ, ମୁଁ ପିନ୍ଧିବି। ପଛକୁ ଟିକେ ସେ ପିନ୍ଧିଦେବ। କହିଦିଅ ସମସ୍ତେ ସେ କ୍ୟାମେରା ମାନେ, ହାପି କୁମାର ପୂର୍ଣ୍ଣିମା କହିଦିଅ।
ହାପି କୁମାର।
ହାପି କୁମାର ପୂର୍ଣ୍ଣିମା।
ହାପି ପୂର୍ଣ୍ଣିମା। ବଡ଼ ବଡ଼ ଛୋଟ।
ଲେହେଙ୍ଗାଟା ତାର ଟିକେ ବଡ଼ ଆସିଛି, କାହିଁକି ନା ସିଏ ଆଉ ଟିକେ ବଡ଼ ହେଲା ଯାଏ ପିନ୍ଧିବ। ସେ ଜାଣିକି ବଡ଼ ସେଥିପାଇଁ ଆଣିଥିଲେ ତା ମାମୁଁ ଘର। ତା ବାଉଜ ବସିଯା, ଚେକାସନ ଚୁନାରେ ବସ। ଚେକାସନ କରିବ। ହଁ।
ଯଦି ଏଇଟା ବନ୍ଧୁ ପେଟ କଣ ହେଇଛି? ଆଉ ତୁ ତା କହିବାନ ତ ନେଙ୍ଗଡ଼ା ହେଇଛି, ଆମର ବି ହେଇଛି।
ବସ 2 ଜଣ ହେଇକି। ଚୁନୁ ଆଉ ଶ୍ରଦ୍ଧା କେମିତି ଲାଗୁଛନ୍ତି କମେଣ୍ଟ କରିବେ। ମୋତେ ବି କହୁଥିଲେ ଶାଢ଼ୀ ପିନ୍ଧିବାକୁ ଘରେ, ମୁଁ ମନା କଲି, କାହିଁକିନା ଇଚ୍ଛା ନାହିଁ। କୁନି ବୋଉ ତାଙ୍କର ମେକଅପ୍ ଏବେ ଦେଖିବେ।
ମୁଁ ବଡ଼ ଦେଖିବି। ମୁଁ କଣ କଲାନି? କଣ କଲି?
ତୁ ସିନା ମୋ ପଟକୁ ମୁହଁ କର, ତୁ ସେପଟକୁ ମୁହଁ କରୁଛୁ, ମୁଁ କେମିତି ସଜ କରିଦେବି? ଏପଟକୁ ମୁହଁ କରିବ, ଏପଟକୁ ମୁହଁ କରିବ। ସେମିତି କର।
ଉଠୁନା, ଉଠିବ କଣ? ଉଠିବ ନିଜେ ଉଠିବା କଥା ନା। ଉଠୁନା, ଉଠିବ।
ହଁ, ମୁଁ ବାନ୍ଧିଦେବି। ତୋର ସରୁ, ତାକୁ ସଜ କରିଦେବି। କ୍ୟାମେରା କନା।
ଆଗେ ସଜ କଲେ।
ସେମିତି ହବନି।
ଆଗେ ସଜ କଲେ ସଜ ହବ ଯେତେବେଳେ, ଆଗେ ପଛେ ଏଇଟା କିଛି ନୁହଁ। ତୁ ସତ ଝଗଡ଼ା କରିବା ପାଇଁ ଚେଷ୍ଟା
କକ କକ ନଗେଇବୁ, ଟିକେ ନଗେଇବୁ। ଦେଖା, ମୋ ଆଡ଼କୁ ଅନା। କୋଉଠି ସେ ଟିକିଲି ହେରିକା ପକେଇବି, ସେଠି ରଖିଦେବି ହେଲା। ସରିଲେ ପୁଣି ଭୋଗ ସଜାଡ଼ି ପୂଜା କରିବ।
ସେ ତାର ଏକାଥରେ କଣ ଦେଖୁଛି?
ବଡ଼ ଆଙ୍କର। ଆଙ୍କର ବଡ଼। ନା, ପ୍ରସାଦ ଏକାଥରେ ଦେଖିବ। କ୍ୟାମେରାରେ ଦେଖୁଛୁ ଭଲସେ, ଆଉ କଣ ଅଇନା କଣ କରିବୁ? ଏଟା ଭଲସେ ଲଗେଇବୁ ନା। ବଡ଼ ମୋ ଝିଅ ନା ଅଧିକ ଗପେ, ଓଭର ସ୍ମାର୍ଟ। ଛିପ କୋଉଠି ଆସିବ? ଆଁ ବଡ଼ ଆଙ୍କର ଦେଖୁନୁ, ଆଙ୍କର ବଡ଼ ଆଙ୍କର ଆଙ୍କର ଆ ସାଡ଼କୁ ମୁହଁ କର, ଅନ୍ଧାର ହଉଛି। କିଛି ଛିପ ହେଇନି।
ଛିପ ହେଇନି, ଛିପ ହେଇଛି। କଣଟା ଛିପ ହେଇଛି କହନି? ଏ ତ
ନା, ତୁ ଅଇନା ଏଇଠି।
ଆରେ ମତେ ତାଉ ଖଟା ନା ତୁ ସେମିତି କାହିଁ ଖାଲି ଦେଖିବା?
ଆଖି ଭଲ ସାଇଜ କର, ଚୁନୁ ଅସରେ ସାଇଜ ହେଇଯିବ ପୁରା। ଆଖି ବୁଝ, ଆଖି ବୁଝ, ବୁଝୁ। ଧପ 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 କର। ଖୋଲିବୁନୁ କହିଲେ ଖୋଲିବୁ। ଖୋଲିବୁନୁ।
ମନ୍ଦିର ପାଖକୁ ଯିବା।
ଏବେ ଚଉରା ପାଖରେ।
ତାପରେ ଯାଇକି ମନ୍ଦିର।
ଜେଜେ ଆସନ୍ତୁ, ଜେଜେ।
ଆଖି କାଇଁ ଗଲା ମିଚି ମିଚି କରୁଛୁ କହନି?
ସେ ହବ, ତୁ ବି କଲେ ତୋର ମିଟି ମିଟି ଅଭ୍ୟାସ ନାହିଁ ତ।
ନାଇଁ, ନା ନା, ମୁଁ ମିଚି ମିଚି।
ଖୋଲିବୁନି, ସେ ଶୁଖିଯାଉ ହେଲା। ନା ନା।
ନା, ଖାଲି ତ ଝିଅ ତ ମୁଁ ସଜ
ଆଉ ଟିକେ। ଆଉ ଟିକେ ପାନିଆ ଦେଲେ।
ହେଇଗଲା।
ପାନିଆ କାଇଁ?
ପାନିଆ ଦେଲି।
ହଁ, ହେଲା, ଆଉ ନଉନୁ।
କଣ ଦେଖାଯାଉଛି?
ସେ କ୍ୟାମେରାରେ ଦେଖାଯାଉଛି ନା, କ୍ୟାମେରା ପାଖକୁ ଆଇଲେ ଦେଖିବୁ। ଦେ।
ଝିଅ କାଇଁ ପେଟ କଣ ହେଇଯାଉଛି?
ତାକୁ ବାନ୍ଧିଛି, କୋଉଠି ବାନ୍ଧିଛି?
ବାନ୍ଧିନି ତ। ଏଇଟା। ଅସନା ମସନା ଜେଜେ ଆସିବ, ଦେଖିବ ତୁ କେତେ ସୁନ୍ଦର ଦେଖାଯାଉଛି ଚୁନୁ ମାଉସୀ, କେତେ ସୁନ୍ଦର ଦେଖାଯାଉଛି। ଜେଜେ କହିବ, ଇଏ ଜେଜେ କହିବ, ମୁଁ ତ ଚିହ୍ନି ପାରୁନି ଇଏ କିଏ। ତୁ କହିବୁ, ଜେଜେ ମତେ ଚିହ୍ନି ପାରୁନ, ମୁଁ କିଏ କୁହ? ମୁଁ ନୂଆ ଗାଁ ସୁନ୍ଦରୀ ନା। ଅନେଇଲୁ, ଆଉ କ'ଣ ଅଛି ନଗେଇବାକୁ ଦେଖିଦେବା ଟିକେ, ତାପରେ ଚୁନୁ ମାଉସୀ ସଜ ହବ। ଅନେଇଲ ଟିକେ ଦେଖିବା। ହଁ, ଚୁନିରି ଅଛି ବା, ଠିଆ ହବ। ଚୁନି ସେକେଣ୍ଡ ଅଛି, ଦେଖେ ଦେଖ। ଚାଲ, ଚୁନୁ ମାଉସୀର ହବ।
ମୁଣ୍ଡରେ
ତଳେ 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 ମୁଣ୍ଡରେ ଗୋଟା ଦୀପ।
ସେପଟୁ ଠାକୁର ଗନା, ଏପଟୁ ଗନା।
ନଡ଼ିଆଟାକୁ ଦେଇ ବାଡ଼େ ଦେଇ।
ନଡ଼ିଆ ଆଗେ ବାଡ଼ା ହବ।
ବେଡ଼ା, ଜୋର ବେଡ଼ା।
ପୂଜା କରୁଥିଲେ କୁଟୁମ୍ବ।
ତ ଫାଳା କରି ସେଇତେ ଭୋଗରେ ଥୋଇଦେ।
ମୁଁ ଛୁଇଁବିନି ବା। ଆକୁ ପୂଜା କରିବୁନୁ? ଏ ଝୁଅ ନେଇଯା। ଏଠୁ ଦେ ଦୀପ, ପାଣି ପକା ଭୋଗରେ କତିରେ ପାଣି ଦେ। ହାତ ବୁଡ଼ଉଛୁ କ'ଣ? ଏ ଜହ୍ନକୁ ଅନେଇକି ଚଉରାକୁ ବୁଲେଇକିରି ଚନ୍ଦ୍ରକୁ ବୁଲା।
କଣ?
ଥାଉ ଥାଉ, ସେତିକି ଥାଉ। ଧୂପ ଦ।
ଏ ଦୀପରେ ସେ ସଞ୍ଜ ଥୋ, ଦୀପ ନେଇ ଚାଲେ ବୋଉ ନବ ଠାକୁର କତିକି।
ନମସ୍କାର ଆଣ୍ଠେଇକ।
ତାର ଦୀପ ନୋଟାଇକି ନିଅ। ଦୀପ ନୋଟା।